ଅନୁଗୁଳରେ ବିଭିନ୍ନ ସଂଗଠନର ଆଜି ବନ୍ଦ ଡାକରାର ପ୍ରଭାବ ଆସନ୍ତୁ ଦେଖିବା ଆମର ରିପୋର୍ଟର ରୀତା ସିଂଙ୍କ ସହ।
ଉତ୍କଳ ଏକ୍ସପ୍ରେସ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପ୍ରଥମେ ଆପଣ ଆପଣଙ୍କ ପରିଚୟଟା ଆମକୁ ଟିକେ।
ମୁଁ ଜିଲ୍ଲା ସଭାପତି, ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା। ଆଜି ଭାରତର ଯେଉଁ 10ଟି ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛି, ଏଟା ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ସହଯୋଗ ମଧ୍ୟ କରାଯାଉଛି। ଦେଖନ୍ତୁ, ମୋଦି ସରକାର ଯେଉଁ ଏଠି ଦମନ ଲୀଳା ଚଲେଇଛନ୍ତି, ଏଠି ଭାରତର ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ଜାଣିସାରିଲେଣି। ଆଜି ଦେଖନ୍ତୁ, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ଅଛି, ଯେଉଁ ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ତାକୁ ଶାଗ ମାଛ ଦରରେ ବିକ୍ରି କରାଯାଉଛି। କାହିଁକି? କ'ଣ ସ୍ୱାର୍ଥ ଅଛି ଆଜି ବିକ୍ରି କରୁଛନ୍ତି? ଆଜି ଦେଖନ୍ତୁ, କୃଷକମାନଙ୍କର ଯେଉଁ ଆଇନ ତିଆରି କରୁଛନ୍ତି, ବିଲ୍ ତିଆରି କରୁଛନ୍ତି, ଏଥିରେ ସମ୍ପୂର୍ଣ୍ଣ ରୂପେ ଗୋଟେ ଅଗଣତାନ୍ତ୍ରିକ। ଏଥିରେ ସମ୍ପୂର୍ଣ୍ଣ ରୂପେ ଆମର ଅନୁଗୁଳ ଜିଲ୍ଲା କଂଗ୍ରେସ ଏଥିରେ ପୁରା ବିରୋଧ କରୁଛି। ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯେଉଁ ଶ୍ରମ ଆଇନ ତିଆରି ହେଇଛି, ତାକୁ ପ୍ରତ୍ୟାହାର କରାଯାଉ।
ଯଦି ଆପଣଙ୍କର ଏଇ ଆନ୍ଦୋଳନଟା କରିବା ସତ୍ତ୍ୱେ ଆପଣମାନଙ୍କର ଯୋଉ ପଏଣ୍ଟ ନେଇକି ଆପଣମାନେ କରୁଛନ୍ତି, ଯଦି ନହେଲା, ଯଦି ଗୋଟେ ଜିନିଷ ଅଛି ଦୁନିଆରେ, ଯଦି ନହେଲା, ୟା ଆଗରେ ଆପଣ କଣ କରିବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ରତର ହେବ, ତୀବ୍ରତର ଧାରଣା ଦେବ। ଏଠି ଆମେ ମାନେ ଭାରତର ଜନସାଧାରଣ ଆଉ
ନମସ୍କାର, ମୁଁ ଉତ୍କଳ ଏକ୍ସପ୍ରେସ ଜୋନାଲ ହେଡ୍ ମିସେସ୍ ରୀତା ସିଂ। ମୁଁ ଆସିଥିଲି, କ'ଣ ଶୁଣିଲୁ ଆମେ ଆପଣଙ୍କର ଆଜି ଟ୍ରେଡ୍ ୟୁନିୟନ ଆଉ ବ୍ୟାଙ୍କ ଆଉ ରେଲୱେ କ'ଣ କ'ଣ, ଆମେ ତ ଟୋଟାଲ ଡିଟେଲ ଜାଣିନୁ, କିନ୍ତୁ ଗୋଟେ ଧର୍ମଘଟ ଡାକରା ଆପଣମାନେ ଦେଇଛନ୍ତି। ତ କ'ଣ ପାଇଁ ଏ ଧର୍ମଘଟ ଡାକରା ଅଛି? ଭାରତ ବନ୍ଦ କ'ଣ ପାଇଁ?
ଏଟା ହେଉଛି ଗୋଟେ ସର୍ବଭାରତୀୟ ଧର୍ମଘଟ ଡାକରା। ସମସ୍ତ ଟ୍ରେଡ୍ ୟୁନିୟନ ମାନେ ମିଳିତ ଭାବରେ ଏଟାକୁ ବନ୍ଦ କରିଛନ୍ତି। ଆପଣମାନେ ଜାଣିଥିବେ, ଆଜି ଦେଶର ସ୍ଥିତି, ଆର୍ଥିକ ସ୍ଥିତି ଏବଂ ଏ ଯୋଉ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟର ଏକଛତ୍ରବାଦ ଶାସନ, ଇଏ ବର୍ତ୍ତମାନ ସମସ୍ତ ପବ୍ଲିକ ସେକ୍ଟରକୁ ବିକିଦେବା, ନାଲକୋ ଭଳି ବା NTPC ଭଳି, କୋଲ୍ ଇଣ୍ଡିଆ ଭଳି ସଂସ୍ଥାକୁ ମଧ୍ୟ ସେମାନେ ବିକିଦେବା ପାଇଁ ମସୁଦା କରିଛନ୍ତି।
ପାଇଁ ବସିଛନ୍ତି। ତେଣୁ ତା ପରିବର୍ତ୍ତେ କେତେ ଲୋକ ଚାକିରି ହରେଇବେ? ମୋଦି ଗଭର୍ଣ୍ଣମେଣ୍ଟ କଥା କହିଥିଲେ ଯେ ଆମେ 2 କୋଟି ଚାକିରି ପ୍ରତିବର୍ଷ ଦେବୁ, କିନ୍ତୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ଚାକିରି କଲେ କେତେ ଶ୍ରମଜୀବୀ ତାଙ୍କ ଶ୍ରମ ହରେଇବେ, ସେ କଥା ଚିନ୍ତା କରାଯାଉ ନାହିଁ। ସେୟା କୁହାଗଲା। ତା ପରିବର୍ତ୍ତେ ଶ୍ରମ ଯୋଉ ଚେଞ୍ଜ ହେଲା 8 ଘଣ୍ଟା 12 ଘଣ୍ଟା, ସେ ଜାଗାରେ ତାଙ୍କ ସାଲାରୀ କେତେ ହେବ, ସେଇ ଜାଗାରେ ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ। କୃଷିମାନେ ଦେଖନ୍ତୁ, ଆପଣ କୃଷିଜୀବୀ ଚଳେଇଛନ୍ତି।
ଆଚ୍ଛା, ମୁଁ ଗୋଟେ ଜିନିଷ ଆପଣଙ୍କ ପାଇଁ ପଚାରିବାକୁ ଚାହିଁବି। ଆମର ଏଇ ଯୋଉ ଟ୍ରେଡ୍ ୟୁନିୟନରେ ଇଏ ଚାଲିଛି, ଆମର ଓଡ଼ିଶାର ଏଇଟା ମୁଖ୍ୟ କିଏ ନେଉଛନ୍ତି? ମାନେ ଆମର ଯୋଉ ଓଡ଼ିଶାର ମୁଖିଆ ଜଣେ ତ କିଏ ଥିବେ?
ନାଇଁ, ଦେଖନ୍ତୁ ଆଜ୍ଞା, ଓ ସର୍ବଭାରତୀୟ ସ୍ତରରେ ଏଇଟା ଚାଲିଛି। ସମସ୍ତ ଟ୍ରେଡ୍ ୟୁନିୟନ ଏଥିରେ ଭାଗଦାରୀ ହେଇଛନ୍ତି। ସମସ୍ତେ ମୁଖିଆ, ସମସ୍ତେ ସବୁ ଭାଇମାନେ ଏଥିରେ ମୁଖିଆ। ଏଥିରେ କୌଣସି ବ୍ୟକ୍ତିଗତକୁ ଦିଆଯିବନି ମୁଖିଆ ହିସାବରେ, ଯେହେତୁ ସର୍ବସାଧାରଣ
ତା ମାନେ ଆପଣ କହିବା କଥା ଏଇଟା ହଉଛି ଆମର ସର୍ବସାଧାରଣ।
ସର୍ବସାଧାରଣ। ସର୍ବସାଧାରଣ।
Thank you ଭାଇ।
ବର୍ତ୍ତମାନ ସବୁ ମାକ୍ସିମମ୍ ପ୍ରାଇଭେଟାଇଜେସନ କରିବାକୁ ବସିଛନ୍ତି। ଶ୍ରମ ଆଇନ ବିରୁଦ୍ଧରେ ଯୋଉ ଶ୍ରମ ଲ ଥିଲା, ତାକୁ ଚେଞ୍ଜ କରି
ଜିନିଷ ଏଠି ତ ଆମର ନାଲକୋର ବହୁତ ଜଣ ଅଛନ୍ତି। ତ ମୁଁ ଭାଇ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଯଦି ଆଜି ତ ଆମେ ବି ଦେଖିବାକୁ ପାଇଲୁ ବାଟରେ କି ଆପଣମାନଙ୍କ ସମର୍ଥନ ଆଚ୍ଛା, ନିର୍ମଳ ସାମଲ କହିଲେ ଯେ ଆମେ ଗୋଟେ ବଡ ଧର୍ମଘଟ ଦବୁ।
ସାମଲ।
ତ ଆଜି ଏଇ ଯୋଉ ନାଲକୋ ଗେଟ୍ରେ ଆପଣ ଠିଆ ହେଇଛନ୍ତି, ଆପଣମାନଙ୍କୁ ଟୋଟାଲ ଏମ୍ପ୍ଲୟି ମାନେ କେତିକି ସପୋର୍ଟ କରିଛନ୍ତି, ସେଇଟା ଖାଲି ଗୋଟେ ପଦରେ ଆମେ ଜାଣିବୁ।
ଦେଖ, ସମସ୍ତ ଏମ୍ପ୍ଲୟିଙ୍କର ସପୋର୍ଟ ରହିଛି। ଭାରତ ବର୍ଷରେ ସମସ୍ତ ଶ୍ରମିକଙ୍କର ମଧ୍ୟ ସପୋର୍ଟ ରହିଛି। ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ବୁଝିଲେଣି ଯେ କ୍ରୋନି କ୍ୟାପିଟାଲିଜିମ୍ ଯେଉଁ ଚାଲିଛି ଏନଡିଏ ଗଭର୍ଣ୍ଣମେଣ୍ଟର, ସେଟା କ'ଣ? କିଛି କିଛି ଲୋକଙ୍କ ହାତକୁ ଦେଶର ସମସ୍ତ ସମ୍ପତ୍ତିକି ଟେକିଦେବା ଏବଂ ନିଜେ ବସିକି ପଛରେ ତାର ରାଜନୀତି କରିବା। ଏ ଜିନିଷକୁ ଧୀରେ ଧୀରେ ସମସ୍ତେ ବୁଝିବେ। ଆଜି ଡେଟ୍ରେ ଦେଖନ୍ତୁ, 2016 ପରଠୁ ଯେଉଁ ଦେଶର ସମସ୍ୟା ବଢ଼ିଛି, 2016ରୁ 18 ଭିତରେ 50 ଲକ୍ଷ ଲୋକ କାମ ହରାଇଲେ। 18 ପରେ ତାପରେ ବର୍ତ୍ତମାନ ଯେଉଁ ଅବସ୍ଥା, ସମ୍ କ୍ରୋର୍ସ ଲୋକ କାମ ହରାଇଲେ। ୟା ପରେ ସେମାନେ ଚିନ୍ତା କଲେ, ନାଇଁ, ଦେଶର ସମ୍ପତ୍ତିକି ଯେ ଆମେ କିଛି ଲୋକଙ୍କ ହାତକୁ ଟେକି ଦେଇ ତାଙ୍କ ଦ୍ୱାରା ଆମେ ଦେଶଟାକୁ ଚଲେଇବୁ। ଏ ଲୋକ ଧୀରେ ଧୀରେ ବୁଝିଲେଣି। ଆଉ ଦେଶର ଯେଉଁ ଶ୍ରମ ଆଇନ ଧୀରେ ଧୀରେ ବଦଳେ ଯେ ଲୋକମାନଙ୍କୁ ଆମେ ପୁରା ଗଧ ଭଳିଆ ଖଟେଇବୁ, ଲୋକଙ୍କର ଅଧିକାରକୁ ଆମେ ଜବରଦସ୍ତି ହରଣ କରିନେବୁ, ଆଉ ଲୋକମାନଙ୍କର ଅଧିକାର ହିଁ ରହିବନି କିଛି କାମ ସ୍ଥଳରେ।
ଗୋଟେ ଜିନିଷ ଗୋଟେ ପଚାରିବି ମୁଁ ଟିକେ। ମୋର ଆଉ କିଛି ନାଲକୋ ଏମ୍ପ୍ଲୟି ଅଛନ୍ତି। ଆପଣ HMS? ଆଚ୍ଛା, ନାଇଁ, ମୁଁ ତ ସଂସ୍ଥା ନାଁ ଜାଣିନି ଆକ୍ଚୁଆଲି, ମୁଁ ତ ରିପୋର୍ଟିଂରେ ଆସିଛି।
ତେଣୁ ଆପଣମାନେ କୋଭଳି ଭାବରେ ଏଇଟାକୁ ସମର୍ଥନ କରୁଛନ୍ତି?
ଲିଟୁ ଆସେ।
ହଁ, ଲିଟୁ ବାବୁ ବୋଧେ ଆପଣମାନଙ୍କର ମାନେ ଲିଡର। ଠିକ ଅଛି, ଆପଣଙ୍କ ଭଲ ନାଁଟା କଣ କହିଲେ?
ସ୍ୱରୂପ ରଞ୍ଜନ ଗଡ଼ନାୟକ।
ଆଚ୍ଛା।
ନେପୋ ୟୁନିୟନ।
ଟିକେ ଜୋରରେ କୁହନ୍ତୁ, ଟିକେ।
ଆମର ନାଲକୋ ପ୍ରୋଗ୍ରେସିଭ ଏମ୍ପ୍ଲୟିଜ ୟୁନିୟନ, HMS ସମ୍ବନ୍ଧିତ ୟୁନିୟନ। ଆମେ ଆମର ଯୋଉ ସେଣ୍ଟ୍ରାଲ ୟୁନିୟନ ମାନଙ୍କର ମିଳିତ ଡାକରାରେ ଆଜି ବନ୍ଦ ଡାକରା ଦେଇଛୁ ଏବଂ ତାକୁ ସମର୍ଥନ କରି ଆଜି ଆମେ ଏଇଠି ପ୍ରତିବାଦ ସଭା କରୁଛୁ।
ତ ଆପଣମାନଙ୍କର ମୁଖ୍ୟ ନାରାଟା କଣ? ସମସ୍ତେ ଟିକେ ଏକା ସାଙ୍ଗରେ ଯଦି କୁହନ୍ତେ ଭଲ ହୁଅନ୍ତା।
ଶ୍ୟାମଳ ବାବୁକୁ ଅନୁରୋଧ କରିବି ସେ
ସାମଲ, ନମସ୍କାର ସାମଲ ବାବୁ। ଆଉ ଆପଣଙ୍କର ଭାଇମାନେ ତ କହିଲେ କିଛିଟା, ଆମେ ବି ଜାଣିଲୁ କାରଣ କଣ ପାଇଁ। ଗୋଟେ ଜିନିଷ କହିବି, ଯଦି ସବୁ ଜିନିଷରେ ଯଦି ଥାଏ, ଯଦି ଏଇ ଜିନିଷଟା ଆଜି ଆପଣଙ୍କର ସଫଳ ନହେଲା, ଆଗକୁ ଆପଣ କେତେ ତୀବ୍ର ଭାବରେ ନା ଆପଣ ପଛକୁ ହଟିବେ ନା ୟାକୁ ଆଗ ତୀବ୍ର ଭାବରେ ବଢେଇବେ, ସେଇଟା ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ସେ ଆସିବା ଦିନଠୁ ତାଙ୍କର ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି, କେମିତି ଶ୍ରମିକ ମାରଣ ନୀତି ଆପଣେଇବେ ଏବଂ ପୁଞ୍ଜିପତିମାନଙ୍କୁ ସୁହେଇଲା ପରି